ଚନ୍ଦ୍ରୟାନ 3 ସଫଳତା ପରେ ଚର୍ଚ୍ଚାରେ ଓଡ଼ିଆ ବୈଜ୍ଞାନିକ। ବ୍ରହ୍ମପୁର ଗୋଦାବରୀଶ ନଗର ପ୍ରଥମ ଲାଇନ୍ର ବୈଜ୍ଞାନିକ ଦେବାଶିଷ ମହାପାତ୍ରଙ୍କ ଭୂମିକାକୁ ନେଇ ବେଶ ପ୍ରଶଂସା। ଦେବାଶିଷ ଗତ 2006 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। 2008ରେ ଜଣେ ଭଲ ବୈଜ୍ଞାନିକ ଭାବେ ସେ ଇସ୍ରୋରୁ ସମ୍ମାନିତ ମଧ୍ୟ ହୋଇଥିଲେ। ଗତକାଲି ଚନ୍ଦ୍ରୟାନ 3 ସଫଳ ହେବା ପରେ ଦେବାଶିଷଙ୍କ ପରିବାର ଲୋକେ ତାଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ତାଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଚନ୍ଦ୍ରଯାନ 3 ସଫଳତା ପରେ ସାରା ଦେଶରେ ଏବେ ଉତ୍ସବର ମାହୋଲ। ଆଉ ଏହି ସଫଳତା ପଛରେ ଅନେକ ବୈଜ୍ଞାନିକ ହାତ ରହିଛି। ତେବେ ବ୍ରହ୍ମପୁର ଅଞ୍ଚଳର ଗୋଦାବରୀଶ ନଗରର ଯିଏ ରହିଛନ୍ତି ଦେବାଶିଷ ମହାପାତ୍ର, ସେ ମଧ୍ୟ ବୈଜ୍ଞାନିକ ଭାବେ ଇସ୍ରୋରେ କାମ କରନ୍ତି ଏବଂ ତାଙ୍କର ମଧ୍ୟ ଅନେକ ହାତ ରହିଛି। ଆମେ ତାଙ୍କ ପରିବାର ବର୍ଗ ସହିତ ଯୋଡ଼ି ହେଇଛୁ ବର୍ତ୍ତମାନ। ଯେହେତୁ ଚନ୍ଦ୍ରଯାନ 3 ସଫଳତା ପରେ ଉତ୍ସବ ମନା ହେଇଛି ଏବଂ ତାଙ୍କ ପରିବାରରେ ଗୋଟେ ଖୁସିର ମାହୋଲ ମଧ୍ୟ ହେଇଛି। ଆମ ସହିତ ସିଧା ଯୋଡ଼ି ହେଇଛନ୍ତି ତାଙ୍କର ପରିବାର ବର୍ଗ, ଯିଏ ବାପା ରହିଛନ୍ତି। କ'ଣ କହିବେ? ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି। କେତେବେଳେ ଖବର ପାଇଲେ କାଲି ଯେତେବେଳେ ଲ୍ୟାଣ୍ଡ କଲା? ହଁ, କେମିତି ଫୋନ୍ରେ କଥା ହେଲେ କ'ଣ?
Trip to the moon, trip to the moon, ଆମର ଯେଉଁ ପିଲାବେଳେ ପଢ଼ିଥିଲୁ ଇଂଲିଶରେ, it becomes reality now. ଆଉ ସେଇ ରିଆଲିଟି ସହିତ ଧରିକି ଆମେ ବହୁତ ଖୁସି। ମୋ ପିଲା ଇସ୍ରୋରେ କାମ କରୁଥିଲା, କରୁଛି ଏବଂ ସେଇଥିପାଇଁ ଗର୍ବ ମୁଁ ଅନୁଭବ କରୁଛି। ସିଏ ପିଲାବେଳଠୁ ସକ୍ସେସଫୁଲ୍ ମେରିଟୋରିୟସ୍ ଷ୍ଟୁଡ଼େଣ୍ଟ। ସେ ଇସ୍ରୋ ସାଇଣ୍ଟିଷ୍ଟ 2006ରେ ରହିଲା। 2006ଠୁ ସିଏ ଅନବରତ କଣ୍ଟିନ୍ୟୁଅସଲି ସିନସିୟରଲି କାମ କରିବା ହେତୁ ସିଏ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଲେ 2008ରେ। 2006ରେ ସିଏ କାର୍ଯ୍ୟ ଆରମ୍ଭ କଲେ। ଏଇ ଉନ୍ନତ ଧରଣର କାମ ଯୋଗୁଁ ଅନେକ ଅଣ ଓଡ଼ିଆ ତା ପ୍ରତି ପ୍ରୀତ ହେଲେ ଏବଂ ସିଏ ସାଇଣ୍ଟିଷ୍ଟ ସିରୁ ସାଇଣ୍ଟିଷ୍ଟ ଡି, ସାଇଣ୍ଟିଷ୍ଟ ଡିରୁ ସାଇଣ୍ଟିଷ୍ଟ ଇ, ସାଇଣ୍ଟିଷ୍ଟ ଇରୁ ଏଫ୍ ଏବଂ ଏବେ ବହୁତ ଉଚ୍ଚ ସୋପାନରେ ସେ କାମ କରୁଛି। ଅଚ୍ୟୁତ ସାମନ୍ତ ଆମର ଜଣେ ପୁରୋଧା ଓଡ଼ିଶାର, ତାଙ୍କର ପୌରୋହିତ୍ୟରେ ମୋ ପୁଅ କିଟ୍ ୟୁନିଭର୍ସିଟି ଯାଇ ଇସ୍ରୋ ତରଫରୁ ଗୋଟେ ପ୍ରୋଗ୍ରାମ୍ କରିଥିଲା। ପ୍ରୋଗ୍ରାମରେ ଜଣେ ଅଣ ଓଡ଼ିଆ ଥିଲେ ଏବଂ ମୋ ପୁଅ ଥିଲା। ଅଣ ଓଡ଼ିଆ ସାର୍ ଜଣଙ୍କର ଦେହ ଖରାପ ହେବାରୁ ସିଏ ସେ ଏଣ୍ଟାୟାର ପ୍ରୋଗ୍ରାମଟିକି ସକ୍ସେସଫୁଲି ଏଷ୍ଟାବ୍ଲିଶ କରିପାରିଲେ। ଚନ୍ଦ୍ରାୟନ 2ଠୁ ଚନ୍ଦ୍ରାୟନ 3 ଉନ୍ନତି ପଥରେ ଗତି କରି ସଫ୍ଟ ଲ୍ୟାଣ୍ଡିଂ ହେଲା। ସଫ୍ଟ ଲ୍ୟାଣ୍ଡିଂଟା ହେବା ଗୋଟେ ଗୌରବ ଜିନିଷ ଏବଂ ଏହା ଆରମ୍ଭ ବିଗିନିଂ ଟୁ ଏଣ୍ଡ, ଏହା ବିଗିନିଂ ଟୁ ଏଣ୍ଡ ବୋଲି ମୁଁ ଭାବୁଛି। ହଁ, ଏହା ଆରମ୍ଭ ହେଲା ମାନେ ଅୟମ ଆରମ୍ଭ ଶୁଭାୟ ଭବତୁ। ଏହା ନିଶ୍ଚୟ ଆହୁରି ଆହୁରି କ'ଣ ସ୍ପେସ୍ ୱାର୍କ କରିବ। ଏଥିପାଇଁ ମୁଁ ଧନ୍ୟବାଦ ଆମ ଭାରତ ସରକାରକୁ ଧନ୍ୟବାଦ ଦେଉଛି।
କ'ଣ କହିବେ, ଗତକାଲି ସଫଳତା ପରେ କେମିତି ଫିଲିଂ ଥିଲା ଘରେ ହଉ କେମିତି କଥା ହେଇଥିଲେ କ'ଣ?
ଦେବାଶିଷ ମହାପାତ୍ର ମୋର ପୁଅ ହେଲେ ମଧ୍ୟ ସେ ଯେଉଁ ଦେଶ ଲେବଲକୁ ଚାଲିଯାଇଛି, ନ୍ୟାସନାଲ୍ ଲେବଲକୁ ଚାଲିଯାଇଛି, ସେଇଟା ଗୋଟେ କମ୍ ଜିନିଷ ନାହିଁ। ମୋ ଜୀବନରେ ସମ୍ଭବ ନାହିଁ, ମୋ ପୁଅ ସେତିକି ସମ୍ଭବ କରିପାରିଲା। ତେଣୁ ମୁଁ ତା ପ୍ରତି ଭଗବାନଙ୍କୁ ଡାକୁଛି ଆହୁରି ସେ ଉନ୍ନତି ହେବ।
ନିଶ୍ଚୟ ସେ ଆହୁରି ଅଧିକ ଉନ୍ନତି କରନ୍ତୁ। କ'ଣ କହିବେ ମା, ଯେତେବେଳେ ଚନ୍ଦ୍ରଯାନ 3 ସଫଳତା ହେଲା କେମିତି କଥା ହେଇଥିଲେ କ'ଣ?
ଚନ୍ଦ୍ର ତ ଆମ ସମୟରେ କପୋଳ କଳ୍ପିତ ଥିଲା। ବହୁତ ଖୁସି, ଏତେ ଖୁସି ହେଇଗଲୁ ଯେ ଖୁସିରେ ବିଭୋର ହେଇଗଲୁ। ତାକୁ ଫୋନ୍ ଲଗେଇକି କଥାବାର୍ତ୍ତା କଲି। କଥାବାର୍ତ୍ତା କଲା ପରେ ସିଏ ମୋ ସାଙ୍ଗେ କଥା ହେଲା, କହିଲା ମୁଁ ତାକୁ କଂଗ୍ରାଚୁଲେସନ୍ ଜଣେଇଲି। ସେ ବହୁତ ଖୁସି ହେଇଗଲା। ଆଉ ଆମେ ଭାବିନଥିଲୁ ଆମେ ଏତେ ଶୀଘ୍ର ଆମର ଏତେ ଆଶା ସଫଳ ହେବ ବୋଲି। ସେ ତ ଆଗକୁ ଯାଉଛି, ଯାଉ, ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି ସେ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଦେଶର କାମ ଏମିତି କରି କରି ଯାଉ, ଦେଶକୁ ଗୌରବାନ୍ୱିତ କରୁ।
ନିଶ୍ଚୟ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଇସ୍ରୋରେ ଯିଏ ବୈଜ୍ଞାନିକ ରହିଛନ୍ତି ଦେବାଶିଷ ମହାପାତ୍ର, ତାଙ୍କର ପରିବାର ବର୍ଗ ସହ ଆଲୋଚନା କରୁଥିଲେ ଏବଂ ସେ କିଭଳି ତାଙ୍କର ସ୍ୱପ୍ନ ସାକାର କରିଛନ୍ତି ଏବଂ ଆଗକୁ ଆଗକୁ ଆହୁରି ଦେଶ ପାଇଁ ଗର୍ବ ଆଣିବେ ବୋଲି ମଧ୍ୟ ଆଶା ରଖାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।